ନମସ୍କାର, ପଞ୍ଚାୟତ ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ପଞ୍ଚାୟତ ପଲିଟିକ୍ସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆଜିର ପଞ୍ଚାୟତ ଖବର ଉପରେ ନଜର ପକାଇବା, କିନ୍ତୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ପ୍ରାର୍ଥୀଙ୍କ ଦୈନିକ ନିର୍ବାଚନ ଖର୍ଚ୍ଚର ହିସାବ ରଖିବେ ଖର୍ଚ୍ଚ ପର୍ଯ୍ୟବେକ୍ଷକ। ଜିଲ୍ଲା ପରିଷଦ ଆଶାୟୀ 2 ଲକ୍ଷ, ସରପଞ୍ଚ ପ୍ରାର୍ଥୀ 80,000 ଟଙ୍କା ସୀମା ଡେଇଁଲେ କାର୍ଯ୍ୟାନୁଷ୍ଠାନ। କ୍ୟାମ୍ପେନିଂରେ 2 ଓ 4 ଚକିଆ ଗାଡ଼ି ବ୍ୟବହାର ଉପରେ ବି କଟକଣା। ରାଜଧାନୀ ଉପକଣ୍ଠ ପଞ୍ଚାୟତରେ ରାଜନୀତି ସରଗରମ। ପ୍ରଚାର ପାଇଁ ରଘୁନାଥପୁରରେ ଶାସକ ବିରୋଧୀ ମଧ୍ୟରେ ଛକା ପଞ୍ଜା। କ୍ୟାମ୍ପେନିଂ ଗହଳିରେ ଉଠୁଛି ପଡୁଛି ଗାଁ। ନାମାଙ୍କନ ଚୂଡ଼ାନ୍ତ ପରେ ଜୋର ଧରିଛି ପ୍ରଚାର। ଉଠୁଛି ପଡୁଛି ବିଜେଡି ବିଧାୟକ ପ୍ରତାପ ଜେନାଙ୍କ ପଞ୍ଚାୟତ ମାହାଙ୍ଗା। ଲୋକଙ୍କ ଦରଦୀ ବନ୍ଧୁ ହେବାକୁ ପ୍ରତ୍ୟାଶୀଙ୍କ ପ୍ରୟାସ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଏବେ ଜୋରଦାର ହୋଇଛି ନିର୍ବାଚନୀ ପ୍ରଚାର। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ଆଶାୟୀ ପ୍ରାର୍ଥୀ। ଆଉ ଏଭଳି ସମୟରେ ନିର୍ବାଚନୀ ଖର୍ଚ୍ଚର ସୀମା ଉପରେ ତୀକ୍ଷ୍ଣ ନଜର ରଖିଥିବା କହିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ସରପଞ୍ଚ, ସମିତି ସଦସ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କ ଖର୍ଚ୍ଚ ଯେଭଳି ଧାର୍ଯ୍ୟ ନିର୍ବାଚନୀ ଖର୍ଚ୍ଚର ସୀମା ଭିତରେ ରହିବ, ସେ ନେଇ ଆୟୋଗ ଗୁରୁତ୍ୱ ଦେଇଛନ୍ତି।
ପଞ୍ଚାୟତ ନିର୍ବାଚନ ପାଇଁ ଜମିଲାଣି ପ୍ରଚାର। ଏବେ ରାଜନୈତିକ ଦଳଗୁଡ଼ିକ ଉପରେ ନିର୍ବାଚନ ଆୟୋଗଙ୍କ କଡ଼ା ନଜର, କାରଣ ଏବେ ପ୍ରଚାର ପାଇଁ ଉଡ଼ିବ ଲକ୍ଷ ଲକ୍ଷ ଟଙ୍କା। ନିୟମ ଅନୁସାରେ ଧାର୍ଯ୍ୟ ସୀମା ଭିତରେ ପ୍ରାର୍ଥୀ ଖର୍ଚ୍ଚ କରୁଛନ୍ତି କି ନାହିଁ, ତା ଉପରେ ନଜର ରଖିବା ଆରମ୍ଭ କରିଛନ୍ତି ଆୟୋଗ। ଆୟୋଗଙ୍କ ସୂଚନା ଅନୁସାରେ ଧାର୍ଯ୍ୟ ସୀମା ଭିତରେ ହିଁ ଖର୍ଚ୍ଚ କରିବେ ପ୍ରାର୍ଥୀ। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନୀ ଖର୍ଚ୍ଚର ସୀମା ରହିଛି 2 ଲକ୍ଷ ଟଙ୍କା। ସେହିଭଳି ସମିତି ସଦସ୍ୟ, ସରପଞ୍ଚ ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ ସୀମା 80,000 ଟଙ୍କା। ଖର୍ଚ୍ଚ ପରିଧି ଭିତରକୁ ଆସୁନାହାନ୍ତି ୱାର୍ଡ ମେମ୍ବର ପ୍ରାର୍ଥୀ। 2011 ଅକ୍ଟୋବର 28 ତାରିଖରେ ଧାର୍ଯ୍ୟ ହୋଇଥିଲା ଏହି ଖର୍ଚ୍ଚ ସୀମା। ଏହାବାଦ ନିର୍ବାଚନ ପ୍ରଚାରରେ ଗାଡ଼ି ବ୍ୟବହାର ନେଇ ହୋଇଛି କଟକଣା। ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଚାରରେ 2ଟି ଚାରିଚକିଆ ଓ 4ଟି ଦୁଇଚକିଆ ବ୍ୟବହାର କରିପାରିବେ। ସମିତି ସଭ୍ୟ, ସରପଞ୍ଚ ପ୍ରାର୍ଥୀ ପ୍ରଚାର ବେଳେ କେବଳ ଗୋଟିଏ ଚାରିଚକିଆ, 2ଟି ଦୁଇଚକିଆ ବ୍ୟବହାର କରିପାରିବେ।
ଆମର ଯେଉଁ ଜିଲ୍ଲା ପରିଷଦର କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ ମ୍ୟାକ୍ସିମମ୍ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ ଏବଂ ସରପଞ୍ଚ ଏବଂ ପଞ୍ଚାୟତ ସମିତି ମେମ୍ବର ମାନେ ସେମାନେ 80,000 ଟଙ୍କା ଖର୍ଚ୍ଚ କରିପାରିବେ। ୱାର୍ଡ ମେମ୍ବରମାନଙ୍କ ପାଇଁ କୌଣସି ଖର୍ଚ୍ଚର ସୀମା ନାହିଁ। ଆମେ ପ୍ରତି କ୍ୟାଣ୍ଡିଡେଟ୍ ମାନଙ୍କୁ ଗୋଟେ ରେଜିଷ୍ଟରରେ ଏଇ ଜିନିଷଟା ମେଣ୍ଟେନ୍ କରିବା ପାଇଁ କହିଛୁ।
ନିର୍ବାଚନ ଆୟୋଗଙ୍କ ସୂଚନା ଅନୁସାରେ ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ ତଦାରଖ ପାଇଁ ଜିଲ୍ଲାପାଳ ଓ ଖର୍ଚ୍ଚ ପର୍ଯ୍ୟବେକ୍ଷକଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ଦାୟିତ୍ୱ। ଏହାବାଦ ଖୋଦ୍ ପ୍ରାର୍ଥୀମାନେ ମଧ୍ୟ ନିଜେ ନିର୍ବାଚନୀ ଖର୍ଚ୍ଚର ହିସାବ ରଖିବେ। ଆୟୋଗଙ୍କ ସୂଚନା ଅନୁସାରେ ପ୍ରତି ପ୍ରାର୍ଥୀ ନିଜେ ନିଜର ନିର୍ବାଚନୀ ଖର୍ଚ୍ଚର ହିସାବ ରଖିବେ। ଜିଲ୍ଲା ଓ ବ୍ଲକ ସ୍ତରରେ ପ୍ରତି ପ୍ରାର୍ଥୀଙ୍କୁ ଏଥିପାଇଁ ସ୍ୱତନ୍ତ୍ର ଫର୍ମ ଦିଆଯାଇଛି। ନିଯୁକ୍ତ ଖର୍ଚ୍ଚ ପର୍ଯ୍ୟବେକ୍ଷକମାନେ ମଧ୍ୟ ପ୍ରାର୍ଥୀଙ୍କ ଦୈନିକ ଖର୍ଚ୍ଚର ହିସାବ ରଖିବେ। ନିୟମିତ ଏନେଇ ଆୟୋଗଙ୍କୁ ରିପୋର୍ଟ ଦେବେ ଖର୍ଚ୍ଚ ପର୍ଯ୍ୟବେକ୍ଷକ।
କେଉଁ କେଉଁ ଆଇଟମରେ ସେମାନେ ଏକ୍ସପେଣ୍ଡିଚର କଲେ, ସେଇଟା ସେଇ ରେଜିଷ୍ଟରରେ ମେଣ୍ଟେନ୍ କରିବେ ଏବଂ ଆମର ଏକ୍ସପେଣ୍ଡିଚର ଅବଜର୍ଭର ମାନେ ଯାଇଛନ୍ତି, ସେମାନେ ପ୍ରୋଗ୍ରାମ କରିକି ସେମାନେ ବିଭିନ୍ନ ଜାଗାରେ ତାଙ୍କର ଖାତାଟା ଭେରିଫିକେସନ୍ କରିବେ ଏବଂ ଖାତାରେ ସପୋର୍ଟିଂ ଯାହା ବି ଖର୍ଚ୍ଚ କରିବେ ତାର ସପୋର୍ଟିଂ ଭାଉଚର ଥିବା ଦରକାର।
ତେବେ ପ୍ରାର୍ଥୀଙ୍କ ଖର୍ଚ୍ଚ ସମ୍ପର୍କିତ ଅଭିଯୋଗ ନେଇ ଯେ କେହି ବି ଆୟୋଗଙ୍କ ନିକଟରେ ଫେରାଦ ହୋଇପାରିବେ କିମ୍ବା ବିଭିନ୍ନ ମାଧ୍ୟମରେ ଅଭିଯୋଗ କରିପାରିବେ ବୋଲି କହିଛନ୍ତି ଆୟୋଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମନୋଜ ଜେନା, ETV news.
Panchayat ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ସରଗରମ ଗ୍ରାମ୍ୟ ରାଜନୀତି। ପ୍ରାର୍ଥୀ ତାଲିକା ସ୍ପଷ୍ଟ ହୋଇଯାଇଥିବାରୁ ଭଲ ପ୍ରାର୍ଥୀଟିଏ କିଭଳି ଜିତିବ ସେ ନେଇ ପଞ୍ଚାୟତବାସୀ ବେଶ୍ ତତ୍ପର। ଏଭଳି ସ୍ଥିତିରେ ଭୁବନେଶ୍ୱର ଉପକଣ୍ଠ ରଘୁନାଥପୁର ଗ୍ରାମ ପଞ୍ଚାୟତର କଥା ଟିକେ ନିଆରା। ଗୋଟିଏ ରାଜସ୍ୱ ଗ୍ରାମକୁ ନେଇ ଗଠିତ ଏହି ଗ୍ରାମ ପଞ୍ଚାୟତରେ ପ୍ରାୟ 5000 ଲୋକେ ବସବାସ କରିଥାନ୍ତି। ଏଥର ଲୋକେ ଆଶା ରଖିଛନ୍ତି ଜଣେ ଯୁବ ନେତୃତ୍ୱକୁ।
ରାଜଧାନୀ ଉପକଣ୍ଠରେ ପଞ୍ଚାୟତ ନିର୍ବାଚନର ଛାପ। ଏଭଳି ବିଶେଷ ଆଗ୍ରହ ଦେଖିବାକୁ ମିଳିଛି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ବ୍ଲକ ରଘୁନାଥପୁର ଗ୍ରାମ ପଞ୍ଚାୟତରେ। ଗୋଟିଏ ରାଜସ୍ୱ ଗାଁକୁ ନେଇ ପଞ୍ଚାୟତ।
ବସବାସ କରନ୍ତି 5000ରୁ ଅଧିକ ଲୋକ। ପଞ୍ଚାୟତରେ ଭୋଟର ସଂଖ୍ୟା 3000ରୁ ଅଧିକ। ଗ୍ରାମ ପଞ୍ଚାୟତରେ 11ଟି ୱାର୍ଡ ରହିଥିବା ବେଳେ କିଛି କଲୋନୀ ମଧ୍ୟ ପଞ୍ଚାୟତ ମଧ୍ୟରେ ରହିଛି। ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ନନ୍ଦନକାନନ ରହିଛି ଏହି ପଞ୍ଚାୟତ ଅଧୀନରେ। ତେଣୁ ଜଣେ ଭଲ ଯୁବ ପ୍ରାର୍ଥୀଙ୍କୁ ଏଠାରେ ଚୟନ କରିବାକୁ ଯୋଜନା ରଖିଛନ୍ତି ପଞ୍ଚାୟତବାସୀ।
ବଡ଼ କାମ ହେଉଛି ଆମର ଏ ସରଜ ଲାଇନ୍ ଯେଉଁଗୁଡ଼ାକ ନାଳି, ଆମେ କି ଅବସ୍ଥାରେ ଅଛୁ ସେଗୁଡ଼ା ହେଇପାରୁନାହିଁ। ସେ କଥା ଦେଇଛନ୍ତି, ଆମ ବିଧାୟକ ବି ବଢ଼ିଆ ଲୋକ, ସିଏ ବି କଥା ଦେଇଛନ୍ତି। ଆମର ଏଇଟା ଏଇ ନିର୍ବାଚନ ପରେ ସିଏ କେତେ ଟଙ୍କା ସାଙ୍କସନ୍ କରିଛନ୍ତି, ଏଇଟା ଆମର ତୁରନ୍ତ ଦରକାର, ନହେଲେ ଆମେ ପାଣିରେ ଭାସୁଛୁ।
ରାଜଧାନୀ ପାଖରେ ଥିଲେ ମଧ୍ୟ ପଞ୍ଚାୟତର କିଛି କିଛି ସମସ୍ୟା ରହିଛି। ରଘୁନାଥପୁରରେ ସ୍ୱେରେଜ ବ୍ୟବସ୍ଥା ଥିଲେ ମଧ୍ୟ ଏଥିରେ ସମସ୍ୟା ରହିଥିବା ପଞ୍ଚାୟତବାସୀଙ୍କ ଅଭିଯୋଗ। ଏଥିସହିତ ଗାଁ ପୋଖରୀକୁ ଉନ୍ନତ ରୂପ ଦେବାର ଆବଶ୍ୟକତା ରହିଛି। ଏଭଳି ସ୍ଥଳେ ସ୍ଥାନୀୟ ବିଧାୟକ ମଧ୍ୟ ଏସବୁ ସୁଧାରିବାକୁ ପ୍ରତିଶ୍ରୁତି ଦେଇଥିବା ପ୍ରାର୍ଥୀମାନେ କହିଛନ୍ତି। ଖାଲି ବିଧାୟକ ନୁହନ୍ତି, ନିର୍ବାଚନ ଲଢୁଥିବା ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ସମସ୍ୟା ସୁଧାରିବାକୁ ଦେଉଛନ୍ତି ପ୍ରତିଶ୍ରୁତି।
ଉନ୍ନତିମୂଳକ କାମ ଦେଖିବାକୁ ଗଲେ 5 ପଞ୍ଚାୟତରେ ବହୁତ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ବି ହେଇଛି। ଆଉ ଆମର ଏବେ ଯେଉଁ ଭାଇ ଉଠେଇଲେ ଏବେ ସ୍ୱରାଜ ଲାଇନ୍ କାମ, ଏବେ ବି ବିଧାୟକ ଆସିଥିଲେ, ତାକୁ ବି ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ସେ ପାଇଁ ବି କାମ ବି ବଜେଟ୍ ବାହାର କରି କାମ କରିବେ। ଯେଉଁଟା ବି ରହିଯିବ ଭାଇମାନଙ୍କର ସହଯୋଗ ନେଇ, ବିଧାୟକଙ୍କର ସହଯୋଗ ନେଇ, ଦଳର ସୁପ୍ରିମୋଙ୍କର ସହଯୋଗ ନେଇ ମୁଁ ତାକୁ ଆଉ ପୂରଣ କରିବା ପାଇଁ ତାଠୁ ଅଧିକ କେମିତି ହେବ ତା ପାଇଁ ବି ପ୍ରତିଶ୍ରୁତି ଦେଇ କାମ ଆମେ ବଢ଼େଇବୁ।
ଯଦି ବି ମୋତେ ରଘୁନାଥପୁର ଗ୍ରାମବାସୀ ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତି, ତାହେଲେ ମୁଁ ଏଇଠି ଆପଣଙ୍କ ମାଧ୍ୟମରେ କହୁଛି, ଏଇଟା ହେଉଛି ମୋର ପ୍ରଥମ ଚିନ୍ତାଧାରା, ଯେଉଁଟାକି ରଘୁନାଥପୁରର ଡ୍ରେନେଜ ସ୍ୱେରେଜ ଲାଇନ୍। ଆଉ ଗୋଟେ ଚିନ୍ତାଧାରା ହେଉଛି ଆମର ରଘୁନାଥପୁର ପୁଷ୍କରିଣୀ, ଯେଉଁଠି ଆମେ ସ୍ନାନ କରୁଛେ। ସକାଳୁ ଉଠିଲେ ମଣିଷ ସ୍ନାନ କରେ ପୁଷ୍କରିଣୀରେ, ତାପରେ ଆମର ନୀତି କାର୍ଯ୍ୟ ଯେଉଁଟା କରାଯାଉଛି, ଶୁଦ୍ଧି କାର୍ଯ୍ୟ କରାଯାଉଛି, ସେଥିପ୍ରତି ବି ମୁଁ ଆଗ ପୁଷ୍କରିଣୀ ଧ୍ୟାନ ଦେବି।
30 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଯାଉଥିବା ଏହି ଗ୍ରାମ ପଞ୍ଚାୟତରେ ବହୁ ଶିକ୍ଷିତ ଏବଂ ଉନ୍ନତ ବର୍ଗର ଲୋକେ ବସବାସ କରୁଛନ୍ତି। ଏପରିକି ଅଞ୍ଚଳରେ ବହୁ ଆପାର୍ଟମେଣ୍ଟ ଗଢ଼ି ଉଠିଥିବାରୁ ସମ୍ଭ୍ରାନ୍ତ ବର୍ଗର ଲୋକ ମଧ୍ୟ ରହୁଛନ୍ତି। ତେଣୁ ଶିକ୍ଷିତ ଓ ଦକ୍ଷ ପ୍ରାର୍ଥୀଙ୍କୁ ଜିତାଇବା ନେଇ ପଞ୍ଚାୟତ ଲୋକେ ଆଶାବାଦୀ। ରଘୁନାଥପୁର ଗ୍ରାମ ପଞ୍ଚାୟତରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମଳୟରଞ୍ଜନ ମହାନ୍ତି, ETV news.
ଏବେ ପ୍ରଚାର ବେଳ। ସମର୍ଥକଙ୍କ ଗହଣରେ ଗାଁ ଗାଁ ବୁଲି ଶକ୍ତି ପ୍ରଦର୍ଶନ କଲେ ପ୍ରାର୍ଥୀ। କର୍ମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ, ବିକାଶର ନାରା ଦେଉଛନ୍ତି ଆଶାୟୀ। ଏଭଳି ସ୍ଥିତିରେ ସରଗରମ କଟକ ମାହାଙ୍ଗା ପଞ୍ଚାୟତ, ଯେଉଁଠି ଶାସକ ଦଳର ପ୍ରାର୍ଥୀମାନେ ଦେଖାଇଛନ୍ତି ଦବଦବା। ତେବେ ବିରୋଧୀ ବି କମରେ ନାହାନ୍ତି। ଲଢ଼େଇ ପାଇଁ ବିରୋଧୀ ପ୍ରାର୍ଥୀ ବି ଫୁଲ ଦମରେ ତୟାର।
ପ୍ରାର୍ଥୀ ଚୂଡ଼ାନ୍ତ ହେବା ପରେ ଜମିଛି ପ୍ରଚାର। ଘରକୁ ଘର ବୁଲୁଛନ୍ତି ପ୍ରାର୍ଥୀ, ଗାଁ ଗାଁରେ କରୁଛନ୍ତି ପ୍ରଚାର। ଗଲା କିଛି ବର୍ଷରେ ପଞ୍ଚାୟତରେ ହୋଇଥିବା ବିକାଶ ଆଧାର କରି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ରାଜ୍ୟର ଅନ୍ୟ ସବୁ ସ୍ଥାନ ଭଳି ଚଳଚଞ୍ଚଳ କଟକ ମାହାଙ୍ଗା ପଞ୍ଚାୟତ। ଆଉ ଏହି ଅଞ୍ଚଳଟି ରହିଛି ବିଜେଡି ବିଧାୟକ ପ୍ରତାପ ଜେନାଙ୍କ ଅଧୀନରେ। ଫଳରେ ରାଜ୍ୟରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାମକୁ ବିଜେଡି ପ୍ରାର୍ଥୀ ଅସ୍ତ୍ର କରିଛନ୍ତି। ବିରୋଧୀଙ୍କ ପାଇଁ ଠିକ୍ ଓଲଟା ହୋଇଛି ପ୍ରଚାର। ସରକାରଙ୍କ ଦୋଷ ଦୁର୍ବଳତା ହୋଇଛି ମୁଦ୍ଦା, ଯାହାକୁ ନେଇ ମୁହାଁମୁହିଁ ଶାସକ ଓ ବିରୋଧୀ। ଏ ଭିତରେ ସ୍ଥାନୀୟ ବିଧାୟକଙ୍କ ବିକାଶମୂଳକ କାର୍ଯ୍ୟ ଭୋଟରମାନଙ୍କୁ ଆକୃଷ୍ଟ କରିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଦୀର୍ଘ 17 ବର୍ଷ ମଧ୍ୟରେ ନବୀନ ପଟ୍ଟନାୟକ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ପିଲା ସଞ୍ଚାର ହେବାଠୁ ପାଠ ପଢ଼ିବା ପର୍ଯ୍ୟନ୍ତ, ଏଭ୍ରିଥିଙ୍ଗ ପ୍ରତ୍ୟେକ ଜିନିଷରେ ସାହାଯ୍ୟ କରିଛନ୍ତି। ଇଭିନ୍ ଅଲସୋ ଯେତେବେଳେ ଆମେ ଯାଉଛୁ ଶ୍ମଶାନକୁ, ସେତେବେଳେ ବି ଶ୍ମଶାନରେ ତାଙ୍କୁ ସାହାଯ୍ୟ ଅଛି। ଏଭଳି ପ୍ରକାର ନବୀନ ବାବୁଙ୍କର ପୁରା ପାରାଫର୍ନିଆ, ପୁରା ଭେରି ବିଗିନିଂ ଟୁ ଏଣ୍ଡ ପର୍ଯ୍ୟନ୍ତ ଲାଇଫ ହିଷ୍ଟ୍ରିରେ ଯାହା ସାହାଯ୍ୟ କରିବା କଥା ତାକୁ ସେମାନେ ସାହାଯ୍ୟ ଦେଇଛନ୍ତି। ରାସ୍ତାଘାଟ ଲିଟିଲ୍ ବିଟ୍ କଥା।
ପ୍ରତାପ ବାବୁ ମାହାଙ୍ଗାରେ ଯେତେ କାମ କରିଗଲେଣି, ବହୁତ କାମ ହେଇଛି, ଆହୁରି କିଛି ବାକି ଅଛି। ତେଣୁକରି ଯେତେ ହେଇଛି ପ୍ରତାପ ବାବୁ ପାଇଁ ହେଇଛି, ଯାହା ନ ହେଇଛି ପ୍ରତାପ ବାବୁ ପାଇଁ ହେଇନି। ଏବଂ ଆଗାମୀ 2.5 ବର୍ଷ ଯେଉଁ ଆମର ସମୟ ଅଛି ବିଧାନସଭାରେ, ନିଶ୍ଚିତ ଭାବରେ ପ୍ରତାପ ବାବୁ ତାକୁ ପୂରଣ କରିବେ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାହାଙ୍ଗା ବ୍ଲକରେ ରହିଛି 37ଟି ପଞ୍ଚାୟତ, ଯେଉଁଠି ବୁଥ୍ ସଂଖ୍ୟା 523। ଏହା ମଧ୍ୟରୁ ଅତି ଉତ୍ତେଜନା ପ୍ରବଣ ବୁଥ୍ ଭାବେ 79ଟି ଚିହ୍ନଟ କରାଯାଇଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ 25ଟି ମୋବାଇଲ ଟିମ୍ ସହ 25 ଜଣ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ବ୍ଲକରେ ସବୁ ପଞ୍ଚାୟତ ମଧ୍ୟରୁ ମାହାଙ୍ଗା ଅନ୍ୟତମ। ଏହାର ଲୋକସଂଖ୍ୟା 6000ରୁ ଅଧିକ। 16ଟି ୱାର୍ଡ ଓ 8ଟି ରାଜସ୍ୱ ଗାଁ ରହିଛି। ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଭୋଟର ଏବେ ବିକାଶର କଥା କହୁଛନ୍ତି। ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପ, ରାସ୍ତା, ମଡେଲ ଥାନା, ମେଡିକାଲର ସମ୍ପ୍ରସାରଣ ଭଳି କାମକୁ ନେଇ ସନ୍ତୁଷ୍ଟ ଅଞ୍ଚଳବାସୀ। ଆଗକୁ ବାକି ରହିଥିବା କାମ ସବୁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରାର୍ଥୀ।
ପ୍ରଥମ କଥା ମୁଁ ରଖିବି, ଆପଣଙ୍କର ଯେଉଁ କଣ୍ଟ୍ରୋଲ ସାମଗ୍ରୀ ଲୋକଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁନାହିଁ, ତାର ମୁଁ ପ୍ରଥମ ବିଚାର ନେବି। ଏବଂ ଦ୍ୱିତୀୟତଃ ଆମର ମୁଖ୍ୟତଃ ତିନିଟା ରାସ୍ତା ଅଛି, ଗୌଡ଼ପଡ଼ା କେଦାରେଶ୍ୱର ରାସ୍ତା ଏବଂ ଯଶୁଆପୁର ରାସ୍ତା, ଭଳି ରାସ୍ତା। ଏଇ ତିନିଟା ରାସ୍ତା ମୁଁ 5 ବର୍ଷ ଭିତରେ ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଲୋକଙ୍କ ପାଖରେ।
ମୁଁ ଯାହା ତାଙ୍କର କୃଷି କ୍ଷେତ୍ରରେ ଇଏ କରିବା, ତାଙ୍କର ଉନ୍ନତି ପାଇଁ ଯାହା କିଛି ମୋ ଇଏରୁ ସହଯୋଗ କରିବା କଥା ମୁଁ କରିବି ନିଶ୍ଚିତ ଆଜ୍ଞା। ଶିକ୍ଷା ହଉ, କୃଷି ହଉ, ଯେକୌଣସି କ୍ଷେତ୍ରରେ ମୁଁ ଯାହା କରିପାରିବି ନିଶ୍ଚିତ କରିବି।
ବିଭିନ୍ନ ସମୟରେ ଏହି ଅଞ୍ଚଳକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାୟକ ପ୍ରତାପ ଜେନା ବିଭିନ୍ନ ସମୟରେ ଅନେକ କିଛି ଉନ୍ନୟନ କାର୍ଯ୍ୟ ମଧ୍ୟ କରିଛନ୍ତି। ସେହିପରି ରାଜ୍ୟ ରାଜନୀତିରେ ମଧ୍ୟ ପ୍ରତାପଙ୍କ କ୍ଷମତା ବେଶ୍ ରହିଛି। ଫଳରେ ବିକାଶକୁ ଲୋକେ ବାଛିବେ ବୋଲି କହିଛନ୍ତି ବିଧାୟକ।
ଜନସାଧାରଣ ଏ କଥା ବୁଝିଛନ୍ତି କି ଓଡ଼ିଶାରେ ଯଦି ଲୋକଙ୍କ ପାଇଁ କେହି ଗୋଟିଏ କାମ କରୁଛି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ ଆଉ କୌଣସି ବିକଳ୍ପ ଦଳ ନାହିଁ, ବିକଳ୍ପ ନେତା ନାହାନ୍ତି, ସେତେବେଳେ ଆମେ ତ ଆଶାବାଦୀ କି ଆମେ 100% ରେଜଲ୍ଟ କରିବୁ ଏବଂ ଜିଲ୍ଲା ପରିଷଦରେ ବି ରେଜଲ୍ଟ ହେବ, ବ୍ଲକରେ ବି ହେବ ଏବଂ ଯେଉଁ ଜିଲ୍ଲା ପରିଷଦ ଗଠନ ହେବ ଜିଲ୍ଲା ସ୍ତରରେ, ସେଥିରେ ମଧ୍ୟ ହେବ ବୋଲି ଆମେ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ।
ସମୟ ଅନୁସାରେ ସୁଫଳ ମିଳିବ ବୋଲି ଆଶା ରଖିଛନ୍ତି ଶାସକ ଦଳର ପ୍ରାର୍ଥୀ। ତେବେ ବିରୋଧୀଙ୍କ କିଭଳି ରଣନୀତି ରହୁଛି ତା ଉପରେ ସମସ୍ତଙ୍କ ନଜର। ମାହାଙ୍ଗାରୁ ପ୍ରଶାନ୍ତ ମିଶ୍ର, ETV news.
Bhubaneswar ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଗ୍ରାମ ପଞ୍ଚାୟତଗୁଡ଼ିକ ମଧ୍ୟରୁ ସବୁଠୁ ଉନ୍ନତ ପଞ୍ଚାୟତ ଭାବେ ଜଣାଶୁଣା କଲ୍ୟାଣପୁର ଗ୍ରାମ ପଞ୍ଚାୟତ। କୁଆଖାଇ ନଦୀ କୂଳରେ ଅବସ୍ଥିତ ଏହି ପଞ୍ଚାୟତରେ ବହୁ ପ୍ରତିଷ୍ଠିତ ଲୋକ ବସବାସ କରନ୍ତି। 10,000ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ଗ୍ରାମ ପଞ୍ଚାୟତରେ ଲୋକମାନେ ଚଳିତ ପଞ୍ଚାୟତ ନିର୍ବାଚନରେ ଜଣେ ଭଲ ପ୍ରାର୍ଥୀ, ଯିଏକି ସେମାନଙ୍କ ଦୁଃଖ ସୁଖ ବୁଝିଥିବା ଭଳି ପ୍ରାର୍ଥୀ ଚୟନ କରିବାକୁ ଯୋଜନା କରିଛନ୍ତି।
ଭୁବନେଶ୍ୱର ବ୍ଲକ ଅଧୀନରେ ରହିଛି କଲ୍ୟାଣପୁର ଗ୍ରାମ ପଞ୍ଚାୟତ। କଲ୍ୟାଣପୁର, ଗଣ୍ଡରପୁର, ଖଇରପଡ଼ା, କଳାଝରି, ଓସ୍ତପଡ଼ା, ଢାବା ଆଦି ଗ୍ରାମକୁ ନେଇ କଲ୍ୟାଣପୁର ପଞ୍ଚାୟତ। ଲୋକସଂଖ୍ୟା 10,000ରୁ ଅଧିକ, ଭୋଟର ସଂଖ୍ୟା 5640। ପଞ୍ଚାୟତର 14ଟି ୱାର୍ଡରେ ବହୁ ଉନ୍ନୟନ କାମ ହୋଇଛି। ରାଜଧାନୀ ଉପକଣ୍ଠରେ ହୋଇଥିବାରୁ ଗମନାଗମନ ନେଇ କୌଣସି ସମସ୍ୟା ନାହିଁ। ସେପରି ଶିକ୍ଷା ଓ ସ୍ୱାସ୍ଥ୍ୟକୁ ନେଇ କୌଣସି ଆପତ୍ତି ନାହିଁ ପଞ୍ଚାୟତବାସୀଙ୍କର। ଯଦିଓ ପଞ୍ଚାୟତରେ ନଦୀ କୂଳରେ ରହିଛି, ଜଳସେଚନକୁ ନେଇ କିଛିଟା ରହିଛି ଅସୁବିଧା, ଯାହାକୁ ନେଇ ସାଧାରଣରେ କିଛି ଅସନ୍ତୋଷ ରହିଛି। ତେବେ ପଞ୍ଚାୟତର ସାମଗ୍ରିକ ଉନ୍ନତିକୁ ନେଇ ସନ୍ତୁଷ୍ଟ ଲୋକେ। ଯାହା ବି ସମସ୍ୟା ରହିଛି ସମାଧାନ କରିବାକୁ ସେଭଳି ଏକ ପ୍ରାର୍ଥୀ ଚୟନ କରିବାକୁ ଚାହାନ୍ତି ଅଞ୍ଚଳବାସୀ।
ଇଲେକ୍ସନ ପାଇଁ ଜୋରଦାର ଚାଲିଛି। ଆମେ ଗୋଟେ ଉପଯୁକ୍ତ ପ୍ରାର୍ଥୀ ଚାହୁଁଛୁ, ଯିଏ ଆମ କଥା ବୁଝିପାରିବ, ଆମ ସୁଖ ଦୁଃଖର ସାଥୀ ହେଇପାରିବ, ଆମକୁ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରିପାରିବ, ଆଉ କିଛି ସଙ୍କଟ ଆମର ରହିଛି ଯାହାକୁ ସେ ଦୂର କରିପାରିବ।
19ଟା ପଞ୍ଚାୟତରେ ଆମ କଲ୍ୟାଣପୁର ପଞ୍ଚାୟତ ହେଉଛି ଗୋଟେ ଭିନ୍ନ ସ୍ୱାଦର ପଞ୍ଚାୟତ। ଆମେ ବି ଭିନ୍ନ ସ୍ୱାଦର ପଞ୍ଚାୟତ ମିନ୍ସ ଆମର ପଞ୍ଚାୟତରେ କୌଣସି ବିଶୃଙ୍ଖଳା ନଥାଏ, କି ଦଙ୍ଗା ଫଙ୍ଗା ନଥାଏ, କିଛି ଗଣ୍ଡଗୋଳ ପରିସ୍ଥିତି ନଥାଏ। ପ୍ରାର୍ଥୀ ତ ପଞ୍ଚାୟତରେ ସବୁ ସ୍ତରରେ ଦିଆଯିବେ, ୱାର୍ଡ଼ ମେମ୍ବର ସ୍ତରରୁ କଣ୍ଟେ ମାନେ ପ୍ରତିଦ୍ୱନ୍ଦିତା ଚାଲିବ ସରପଞ୍ଚ ସମିତି ପର୍ଯ୍ୟନ୍ତ। ତେଣୁ ଆଗାମୀ ନିର୍ବାଚନ ଯେଉଁ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନ 13 ତାରିଖ ହେବାକୁ ଥିବା ଫେବୃଆରୀରେ, ନିଶ୍ଚିତ ଆମେ ଏମିତି ଗୋଟେ ପ୍ରାର୍ଥୀ ନିର୍ଣ୍ଣୟ କରିବୁ ଆମ ପଞ୍ଚାୟତବାସୀ, ଯେମିତି ଏଇ ଭୁବନେଶ୍ୱର ବ୍ଲକର ଏଇ କଲ୍ୟାଣପୁର ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ ରୂପେ ପରିଣତ କରିବୁ ବୋଲି ଆମର ଆଶା ଅଛି।
ଗତ ନଭେମ୍ବର 23 ତାରିଖରେ ମୁଖ୍ୟମନ୍ତ୍ରୀ ପଞ୍ଚାୟତ ଗସ୍ତ କରି ବହୁ ଉନ୍ନୟନ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ସେଥିରେ ହଂସପାଳରୁ କୁଆଖାଇର ରାସ୍ତା ଏବଂ ସବୁଠୁ ଅଧିକ ଆବଶ୍ୟକ ଝିଙ୍କରଡିହଠାରୁ ପ୍ରତାପନଗରୀ ପୋଲର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏସବୁ ଉନ୍ନୟନ କାର୍ଯ୍ୟକୁ ନେଇ ଅଞ୍ଚଳବାସୀ ଉତ୍ସାହିତ। ବିକାଶକୁ ଆଧାର କରି ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି ପ୍ରାର୍ଥୀ।
ମୋ ଗାଁର ଉନ୍ନତି କେମିତି ହେବ, ଗାଁର ପାଣି, ବିଦ୍ୟୁତ, ଯେଉଁ ଲାଇନ୍, ଡ୍ରେନ୍ କାମ ସବୁ ଅସୁବିଧାରେ ପଡ଼ୁଛନ୍ତି ଲୋକମାନେ, ସେ ପାଣି ପାଉନାହାନ୍ତି, ସେଇ ବିଷୟରେ ମୁଁ ମୋ ଗାଁର କେମିତି ଉନ୍ନତି ହେବ ସେ ବିଷୟରେ ମୁଁ ହଁ ମୋ ସମ୍ଭବ ଯାହା, ମୁଁ ପଇସା ପାଇଁ ଏଥିରେ ଛିଡ଼ା ହେଇନି, ମୁଁ ଲୋକମାନଙ୍କ ଉନ୍ନତି କେମିତି ହେବ, ଗାଁର ଉନ୍ନତି କେମିତି ହେବ, ମୁଁ ସେଥିପାଇଁ ମୋର ଚାହୁଁଛି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏବଂ ଉନ୍ନୟନ ପ୍ରକଳ୍ପକୁ ନେଇ ପଞ୍ଚାୟତରେ ଉତ୍ସାହିତ ବିଜେଡି।
ସେପଟେ ବିଜୟ ପାଇଁ ଶାସକ ଦଳର ଦୁର୍ବଳତାକୁ ଅସ୍ତ୍ର କରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ। କଲ୍ୟାଣପୁରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମଳୟରଞ୍ଜନ ମହାନ୍ତି, ETV news.
Panchayat ନିର୍ବାଚନ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ପଞ୍ଚାୟତ ପଲିଟିକ୍ସକୁ ପୁଣି ଥରେ ସ୍ୱାଗତ। ଏବେ ନିର୍ବାଚନ ସମ୍ପର୍କିତ ଆଉ କିଛି ଖବର ଦେଖିବା।
ପଞ୍ଚାୟତ ନିର୍ବାଚନ ପରିଚାଳନାରେ ଅନିୟମିତତା ଅଭିଯୋଗ ନେଇ ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅଧିକାରୀଙ୍କୁ ବଦଳି କରାଯାଇଛି। ଏହି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଆୟୋଗଙ୍କ ଦ୍ୱାରା ସୂଚନା ଅନୁସାରେ ପରିଚାଳନା ଅନିୟମିତତା ନେଇ ଅଭିଯୋଗ ମିଳିବା ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କରାଯାଇଥିଲା। ରିପୋର୍ଟ ଆଧାରରେ ପଞ୍ଚାୟତିରାଜ ବିଭାଗ ସମ୍ପୃକ୍ତ ଅଧିକାରୀଙ୍କୁ ଜିଲ୍ଲା ବାହାରକୁ ବଦଳି କରିଛନ୍ତି। ସେହିପରି କେନ୍ଦ୍ରାପଡ଼ା ଘଟଣାରେ ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କରିଛନ୍ତି ନିର୍ବାଚନ ଆୟୋଗ। ନିର୍ବାଚନୀ ଖର୍ଚ୍ଚକୁ ନେଇ ରାଜ୍ୟ ନିର୍ବାଚନ ଆୟୋଗ ତନାଘନା ଆରମ୍ଭ କରିଥିବା ବେଳେ ଏପଟେ ନିର୍ବାଚନରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ଆଣିଛି ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନ। ସଂଗଠନର ଅଭିଯୋଗ, ଖୋଦ୍ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ସଫଳତାର ପ୍ରଚାର କରୁଥିବା ସୂଚନା ଥିବା ଏକାଧିକ ହୋର୍ଡିଂ ଲାଗିଛି। ହେଲେ ଏନେଇ ଆୟୋଗ ନୀରବ ରହିଛି। ଏ ସମ୍ପର୍କରେ ସଂଗଠନ ଅନଲାଇନରେ ଅଭିଯୋଗ ଆଣିବା ସହିତ ଏହି ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବ ବୋଲି କହିଛି। ପଞ୍ଚାୟତ ପୁନର୍ଗଠନ ନିଷ୍ପତ୍ତିକୁ ବିରୋଧ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଡେଙ୍ଗସର୍ଗୀ ବାସିନ୍ଦା। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଟିଙ୍କିବୀର ପଞ୍ଚାୟତର ବିଭାଜନ କରାଯାଇ ନୂଆ କରି ଗଢ଼ା ହେଲା କୋଲବସା ପଞ୍ଚାୟତ। ନବଗଠିତ ପଞ୍ଚାୟତରେ ସାମିଲ ହେଲା ଟିଙ୍କିବୀର ପଞ୍ଚାୟତର 1 ନମ୍ବର ୱାର୍ଡରେ ଥିବା ଡେଙ୍ଗସର୍ଗୀ ଓ ଜୁଆଳିଭଙ୍ଗା। ତେବେ ପ୍ରଶାସନର ତ୍ରୁଟିପୂର୍ଣ୍ଣ ରିପୋର୍ଟ ପ୍ରଦାନ କାରଣରୁ ମାତ୍ର 4 କିଲୋମିଟର ଦୂରରେ ଥିବା ଟିଙ୍କିବୀରରୁ ଅଲଗା କରି ଏହି ଦୁଇଟି ଗାଁକୁ 16 କିଲୋମିଟର ଦୂର କୋଲବସା ପଞ୍ଚାୟତକୁ ନିଆଯିବା ନିଷ୍ପତ୍ତିକୁ ଘୋର ବିରୋଧ କରିଛନ୍ତି ଗ୍ରାମବାସୀ। ପ୍ରାର୍ଥୀତ୍ୱ ପକ୍କା ହେବା ପରେ ଏବେ ଆଖିଦୃଶିଆ ନିର୍ବାଚନୀ ପ୍ରଚାର ପାଇଁ ନକ୍ସା ପ୍ରସ୍ତୁତ କରିଛନ୍ତି ଆଶାୟୀ। ପଞ୍ଚାୟତ ନିର୍ବାଚନ ପାଇଁ ଆଶାୟୀ ସେମାନଙ୍କ ଦଳୀୟ ଚିହ୍ନ ଏବଂ ପ୍ରସଙ୍ଗକୁ କେନ୍ଦ୍ର କରି ପ୍ରସ୍ତୁତ କରୁଛନ୍ତି ଗୀତ। ତେଣୁ ବ୍ରହ୍ମପୁରର ବିଭିନ୍ନ ଓଡ଼ିଆ ଷ୍ଟୁଡିଓରେ ଏବେ ଲାଗିଛି ମାଳମାଳ ଆଶାୟୀ ଦଳୀୟ ନେତାଙ୍କ ଭିଡ଼। ଲୋକପ୍ରିୟ ଓଡ଼ିଆ ଗୀତର ପ୍ୟାରୋଡି କରିବାରେ ବ୍ୟସ୍ତ କଣ୍ଠଶିଳ୍ପୀ ଓ ଏଡିଟର। ଆଶାୟୀଙ୍କ ଆଶା ନିର୍ବାଚନରେ ବିଜୟ, ସେପଟେ କଳାକାରଙ୍କ ଆଶା ଭଲ ରୋଜଗାର।
ପଞ୍ଚାୟତ ପଲିଟିକ୍ସରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କବି ଓ ନେତାଙ୍କ ସମ୍ପର୍କ ଅତି ନିବିଡ଼, କାରଣ ଜନତା ନଥିଲେ ଦୁହିଁଙ୍କ ସତ୍ତା ନାହିଁ। କବିଙ୍କୁ ସମାଜରେ ପ୍ରତିଷ୍ଠିତ କରାଇଥାଏ ଜନତା ଆଉ ନେତାଙ୍କୁ ବି। ଏହି ସମ୍ପର୍କକୁ ନେଇ କବି କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସତ୍ୟନାଶ ଭାଇ, ଜନତା ହେଉଛନ୍ତି ସବୁର ଆଧାର। ମୁଁ ଯାହା ମାନେ ଚିନ୍ତା କରୁଛି, ଜନତା ହେଉଛନ୍ତି ନେତାଙ୍କର ବି ଆଧାର, ଜନତା ହେଉଛନ୍ତି କବିଙ୍କର ମଧ୍ୟ ଆଧାର। ତେଣୁ ଜନତା ନଥିଲେ କିଛି ହେବ ନାହିଁ।
ଜନତା ନଥିଲେ କିଛି ହବ ନାହିଁ।
ସମସ୍ତଙ୍କର କାର୍ଯ୍ୟ କେବଳ ସେଇ ଜନତାଙ୍କ ପାଇଁ ଉଦ୍ଦିଷ୍ଟ। ସୁତରାଂ କବି ନେତାଙ୍କ ବାବଦରେ ଆମେ ଆଉ ଥରେ ଟିକେ କଥା ହେବାର ଆବଶ୍ୟକତା ଅଛି।
କୁହ।
ମୁଁ କବି, ତୁମେ ନେତା।
ନେତା ଓ କବି ନେତାଙ୍କୁ କହୁଛନ୍ତି।
କବି ନେତାଙ୍କୁ କହୁଛନ୍ତି ମୁଁ କବି, ତୁମେ ନେତା।
ତୁମେ ନେତା।
ଜନତାଙ୍କ ବାଣୀ ଭଲ ଭାବେ ଶୁଣି କବିତା ଲେଖେ ମୁଁ ନୀତି। ଜନତାଙ୍କ ବାଣୀ ଭଲ ଭାବେ ଶୁଣି କବିତା ଲେଖେ ମୁଁ ନୀତି। ଜନତାଙ୍କୁ ତୁମେ ଭଣ୍ଡେଇବା ପାଇଁ ଦିଅ କେତେ ପ୍ରତିଶ୍ରୁତି। ତୁମର ସମ୍ପତ୍ତି ଟଙ୍କା କୋଠା ବାଡ଼ି, ତୁମର ସମ୍ପତ୍ତି ଟଙ୍କା କୋଠା ବାଡ଼ି, ତୁମର ସମ୍ପତ୍ତି ଟଙ୍କା କୋଠା ବାଡ଼ି, ମୋ ସମ୍ପତ୍ତି ବହି ଖାତା।
ଟଙ୍କା କୋଠା ବାଡ଼ି,
ମୁଁ କବି ତୁମେ ନେତା ହେ ବନ୍ଧୁ, ମୁଁ କବି ତୁମେ ନେତା। ତୁମର ସମ୍ପତ୍ତି ଟଙ୍କା କୋଠା ବାଡ଼ି, ମୋ ସମ୍ପତ୍ତି ବହି ଖାତା। ମୁଁ କବି ତୁମେ ନେତା ହେ ବନ୍ଧୁ, ମୁଁ କବି ତୁମେ ନେତା।
ମୁଁ କବି ତୁମେ ନେତା।
ତୁମ ଚିନ୍ତା ଖାଲି ନିର୍ବାଚନ ଆଉ ନିର୍ବାଚନ ପରେ କୁର୍ସୀ। ନେତାଙ୍କର ଚିନ୍ତା କ'ଣ? ନିର୍ବାଚନ ପରେ ଚୌକିଟେ ତାଙ୍କର ଆବଶ୍ୟକ।
ଚୌକି ଚୌକି।
ତୁମ ଚିନ୍ତା ଖାଲି ନିର୍ବାଚନ ଆଉ ନିର୍ବାଚନ ପରେ କୁର୍ସୀ। ମୋ ଚିନ୍ତା ଖାଲି ପ୍ରକାଶନ, ମୋ ଚିନ୍ତା ଖାଲି ପ୍ରକାଶନ ଆଉ ପ୍ରକାଶିତ ବହି ଆଦୃତ ହେଲେ ଖୁସି। ତୁମ ଚିନ୍ତା ଖାଲି ନିର୍ବାଚନ ଆଉ ନିର୍ବାଚନ ପରେ କୁର୍ସୀ। ମୋ ଚିନ୍ତା ଖାଲି ପ୍ରକାଶନ ଆଉ ପ୍ରକାଶିତ ବହି ଆଦୃତ ହେଲେ ଖୁସି। ମୋ ସାଙ୍ଗରେ ଥରେ ମିଶିକିରି ଆସ, କରିବା ଦେଶର ଚିନ୍ତା। ମୁଁ କବି ତୁମେ ନେତା ହେ ବନ୍ଧୁ, ମୁଁ କବି ତୁମେ ନେତା।
ବୁଝିଲ ରମାକାନ୍ତ, ଇଏ ବଡ଼ ବଡ଼ ନେତା ଭଳି ବଡ଼ ବଡ଼ ଲୋକଙ୍କୁ ଏଇ ଛୋଟକାଟର କବିଙ୍କ ସାଙ୍ଗେ ତୁଳନା କରିବା ମୁଁ ଭାବୁଛି ଉଚିତ ନୁହେଁ।
ଭୁଲ ହେଇଗଲା।
ନାଇଁ, ଟିକେ କମି ଯାଉଛି।
ଆଚ୍ଛା,
ଯଦି ଆମେ ଜାଣିଥିବ କବି ସୂର୍ଯ୍ୟ ବଳଦେବ ରଥ ଜଗନ୍ନାଥଙ୍କୁ ସାପ ସହିତ ତୁଳନା କରିଥିଲେ।
ହଁ, ବଳଦେବ ରଥ। ଜଗନ୍ନାଥଙ୍କୁ ସାପ ସହିତ ତୁଳନା କଲେ, ଆମେ ନେତାଙ୍କୁ କବି ସହିତ।
ନେତା କ'ଣ ସାପଠୁ କମ କି?
ଆଚ୍ଛା।
ତାଙ୍କର ବନ୍ଧା କରିଥିଲେ କେମିତି କରିଥାନ୍ତେ?
କଣ କରିଥାନ୍ତେ?
ସାପକୁ ବଶୀଭୂତ କରିବାକୁ ଗଲେ ସାପୁଆ କେଳା ଦରକାର, ସାପୁଆ କେଳାର ମନ୍ତ୍ର ଦରକାର।
ଆଚ୍ଛା।
ଆଚ୍ଛା, ମୁଁ ଗୋଟେ ନେତାଙ୍କ ପଦ ତୋଳା ବର୍ତ୍ତମାନ ପଢିବି।
ଆଚ୍ଛା, ପଢନ୍ତୁ।
ଭାଲା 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 ଭାଲା, ମାରିପାରିବୁନି ବାଚ୍ଚା ମାରିପାରିବୁନି, ମାରିପାରିବୁନି ବାଚ୍ଚା ମାରିପାରିବୁନି, ମାରିପାରିବୁନି ବାଚ୍ଚା ମାରିପାରିବୁନି। ମୋ ପାଖରେ ଗଦ ଅଛି, ମଦ ଅଛି, କିଳା ମରା ପଦ ଅଛି।
ଆରେ ବାପ!
ମାରିପାରିବୁନି ବାଚ୍ଚା ମାରିପାରିବୁନି, ମାରିପାରିବୁନି ବାଚ୍ଚା ମାରିପାରିବୁନି। ମୋ ପାଖରେ ଗଦ ଅଛି, ମଦ ଅଛି, କିଳା ମରା ପଦ ଅଛି। ଆଗକୁ ଇଲେକ୍ସନ ଅଛି ରେ ବାଚ୍ଚା, ମାରିପାରିବୁନି।
ଆହା।
ଦେଖା ତୋର ଟଙ୍କା ଖିଆ ପାଟି ଦେଖା, ବାଟ ମରା ପାଣ୍ଠି ଦେଖା। ଦେଖା ତୋର ଟଙ୍କା ଖିଆ ପାଟି ଦେଖା, ବାଟ ମରା ପାଣ୍ଠି ଦେଖା, ଗରିବ ମାରଣ ଲାଠି ଦେଖା କି ଗୋବିନ୍ଦ ହରି। ଭାଲା ଭାଲା ଭାଲା। ଦିନେ ଡାକ୍ତର ଘରଣୀ ପଦ୍ମା ଲେକ୍ଚରାଣୀ ସେ ହେଲା ବୋଲି ଫର ଫର କି ଗୋବିନ୍ଦ ହରି। ଦିନେ ଡକ୍ଟର ଘରଣୀ ପଦ୍ମା ଲେକ୍ଚରାଣୀ ସେ ହେଲା ବୋଲି ଫର ଫର କି ଗୋବିନ୍ଦ ହରି। ତାକୁ କ୍ୟାପିଟାଲ ସିଧା ଉମର କୋର୍ଟକୁ କରିଦେଲ ଟ୍ରାନ୍ସଫର କି ଗୋବିନ୍ଦ ହରି। ଡାକ୍ତର ପାଦେ ପଡ଼ି ନିଅନ୍ତେ ପଦ ଧୂଳି, ଡାକ୍ତର ପାଦେ ପଡ଼ି ନିଅନ୍ତେ ପଦ ଧୂଳି, ଦିଅନ୍ତେ ମଦ ଖର୍ଚ୍ଚା କରନ୍ତେ ବହୁ ବଳି। ତକ୍ଷଣେ କ୍ୟାନସଲ କରିଛ ବଦଳି କି ଗୋବିନ୍ଦ ହରି। ଏ ଲନ୍ଦର ପନ୍ଦ ଧନ୍ଦାରେ ତୁମେ ମହାବଳି କି ଗୋବିନ୍ଦ ହରି। ଭାଲା ଭାଲା ଭାଲା। ଦିନେ ସୁକୁଟା ପ୍ରଧାନ କହିଲା ତା ଧାନ ବିଲ ବନ୍ୟା ନେଲା ଧୋଇକି ଗୋବିନ୍ଦ ହରି। ଦିନେ ସୁକୁଟା ପ୍ରଧାନ କହିଲା ତା ଧାନ ବିଲ ବନ୍ୟା ନେଲା ଧୋଇକି ଗୋବିନ୍ଦ ହରି। କେବେ ମରୁଡ଼ିରେ ଲୋକ ହେଲେ ସନ୍ତ ସନ୍ତ, କେବେ ମରୁଡ଼ିରେ ଲୋକ ହେଲେ ହନ୍ତ ସନ୍ତ, ଖାଇବା ପାଇଲେ ନାହିଁ କି ଗୋବିନ୍ଦ ହରି। କରିବା ପାଇଁ ଲୋକଙ୍କର ଦୁଃଖ ହରଣ ବସେଇ ଦେଲ ଗୋଟେ ତଦନ୍ତ କମିଶନ। କରିବା ପାଇଁ ଲୋକଙ୍କର ଦୁଃଖ ହରଣ ବସେଇ ଦେଲ ଗୋଟେ ତଦନ୍ତ କମିଶନ। ଲୋକ ଭୋକରେ ମଲେ ପୋକମାଛି ପରି କି ଗୋବିନ୍ଦ ହରି। ହେଲେ ତମେ ବିଦେଶକୁ ଗଲ ପିକନିକ କରିକି ଗୋବିନ୍ଦ ହରି। ତୁମେ ସେତେବେଳେ ବିଦେଶକୁ ଗଲ ପିକନିକ କରିକି ଗୋବିନ୍ଦ ହରି। ତମେ ସେତେବେଳେ ବିଦେଶକୁ ଗଲ ପିକନିକ କରିକି ଗୋବିନ୍ଦ ହରି। ଭାଲା ଭାଲା ଭାଲା। ମାରିପାରିବୁନି ବାଚ୍ଚା ମାରିପାରିବୁନି, ମୋ ପାଖରେ ମଦ ଅଛି, ଗଦ ଅଛି, କିଳା ମରା ପଦ ଅଛି, ଆଗକୁ ଇଲେକ୍ସନ ଅଛି ରେ ବାଚ୍ଚା ମାରିପାରିବୁନି। ଦେଖା ତୋର ଟଙ୍କା ଖିଆ ପାଟି ଦେଖା, ବାଟ ମରା ପାଣ୍ଠି ଦେଖା, ଗରିବ ମାରଣ ଲାଠି ଦେଖା କି ଗୋବିନ୍ଦ ହରି।
ଆହା।
ଭାଲା ଭାଲା ଭାଲା।
ସମୟ ଶେଷ ହୋଇଛି, ପଞ୍ଚାୟତ ପଲିଟିକ୍ସକୁ ଏଠି ରଖୁଛୁ। ନମସ୍କାର।